ବିଗତ 25 ବର୍ଷ ଭିତରେ ଆପଣଙ୍କ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି, କ'ଣ ଆଉ ସମସ୍ୟା ବାକି ଅଛି?
ଡେଭଲପମେଣ୍ଟ ଖାଲି ଯାହା ଆମର ରାସ୍ତାଘାଟ ସବୁ ଠିକ୍ ଅଛି, ଯାହା ବି କାମ ହେଇଛି ସବୁ ରାସ୍ତାଘାଟ ହେଇଛି।
ଆଉ କ'ଣ?
ଆଉ ତ କୌଣସି ଡେଭଲପମେଣ୍ଟ ଆମେ କିଛି ଦେଖିବାକୁ ପାଇପାରୁନୁ। ଯାହା ତ ଆମର ସବୁ କଟି କାଟି ଯାଉଛି, ଆଉ ଡେଭଲପମେଣ୍ଟ କ'ଣ? ମୁଖ୍ୟ ସମସ୍ୟା ଆମର ନିଜ ଗ୍ରାମ ଭିତରେ ଗୋଟେ ଶବଦାହ ଘର ନାହିଁ। ଏତେ ବର୍ଷ ଗଭର୍ଣ୍ଣମେଣ୍ଟ ହେଲା, ସବୁବେଳ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ସରପଞ୍ଚ ସମସ୍ତଙ୍କୁ କହି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଗୋଟେ ଘର ଦେଇପାରିଲେନି 24 ବର୍ଷ ଭିତରେ।
କ'ଣ ଆପଣ
ମୁଖ୍ୟ ସମସ୍ୟା ଆମର ସେଇଟା।
ବିଗତ ଏଇ ଯେଉଁ ଆସୁଛି ଆସନ୍ତା 2024 ଇଲେକ୍ସନରେ ଆପଣ କ'ଣ ଚାହୁଁଛନ୍ତି? ପୁଣି ସେଇ ପୁରୁଣା ନେତାମାନଙ୍କ ସହିତ ଯିବାକୁ ଚାହୁଁଛନ୍ତି?
ନା, ପୁରୁଣା ନେତା ସିଏ ତ ତାଙ୍କର ମୋଟା ହେଇଗଲା, ଏ ପୁରୁଣା ନେତାଙ୍କ ସାଙ୍ଗରେ କ'ଣ ଯିବ? ଆଉ ସିଏ ତ ରହିଲା ମାନେ ସବୁବେଳ ପାଇଁ ତାଙ୍କର ଇଏ ରହିଲା, ଆଉ ସବୁ ତ ପିସି ନେଇକିରି କାରବାର କରିକିରି ସବୁ ଇଏ କଲେ ଆଉ।